ନମସ୍କାର, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଟିକେ ରେଡ଼ି ହେଇଛି, ଟିକେ ଯିବି କାକଟପୁର ବଜାରକୁ। ଆଉ କ'ଣ ପାଇଁ ବଜାରକୁ ଯାଇଛି, ମୁଁ ସେଟା ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବି। ମୁଁ ହେଇଗଲି ରେଡ଼ି। ପୁଅର ମଫଲରଟା ଆଉ ରୁମାଲଟା, ଆଉ କିଛି ନାହିଁ। ମୁଁ କାହିଁ ଜାଣିବା? ଭିତରକୁ ଦେଖୁଛନ୍ତି।
ଆଉ କ'ଣ?
ସେତିକି, ଆଉ କିଛି ନାହିଁ।
ଆରେ, ନେଇଗଲା ଏଇଟା, ତା ମୁଣ୍ଡ ଗଳୁନି।
କୋଉଟା?
ଏଇ ସ୍ୱେଟରଟା।
ଦେଖିଲେ, ଦେଖିଲେ। ଆରେ, ଇଏ ସେ ପୁଅଟେ ଦେଖିଦେଲ।
ଚାଲ।
ନେଇଯିବ ପୁଣି ହଉ ଯାଉ।
ଆଜି କୋବି ତରକାରୀ, ରୁଟି ହେଇଛି। ଆଉ ଏ ମିଠାଟା ରାଧୁନୀ ଆଜି ଆସିଛନ୍ତି, ମୋ ମାମୁଁ ଘରୁ ନେଇକି ଆସିଛନ୍ତି। ମୁଁ ତ ବଜାର ପଳେଇଥିଲି, ଆଜି ବଡ଼ ନାନୀ ରୁଟି ତରକାରୀ ସବୁ ନିଜେ କରିଛନ୍ତି। ଆଉ ମୁଁ ଖାଲି ବାସନ କୁସନ ମାଜି ଦେଇକି ପଳେଇ ଯାଇଥିଲି। ଆଉ ରୁଟି ନେବ କି? ମୁଁ 2ଟା ରୁଟି ସର୍ଟ ପଡ଼ିଲା ତ ମୁଁ 2ଟା ରୁଟି ପକଉଛି, ନବ ଯଦି କୁହ। ନବନି ତ? ନାଇଁ, ଜଲ୍ଦି ପିଇ କ୍ଷୀର। ତୁ କ୍ଷୀର ପିଇ ଜଲ୍ଦି। ବିରକ୍ତ କଣ? କ୍ଷୀର ପିଇ ଜଲ୍ଦି। ଯା ଯା। ଆରେ ନେଇକି ଯା ବାବା ପାଇଁ ଖାଇବାକୁ ଜଲ୍ଦି। ପିଇ ଦେ ଟିକେ କ୍ଷୀର, କାଇଁ ଏମିତି ହଉଛୁ? ଏକ ହଁ, ଆଜି ପିଇଦେ, ଆଜି ପିଇଦେ, କାଲିଠୁ କାଲି ଆଉ ପିଇବୁନି, କାଲିଠୁ ଆଉ ପିଇବୁନୁ, ପିଇଦେ। ତରକାରୀ ବାବା ପାଇଁ ଖାଇବାକୁ ନେଇଯା, ମୁଁ ତରକାରୀ ଫ୍ରିଜ ଥୋଇ ଯାଉଛି। ନାନାର ତ ସମସ୍ତେ ଖାଇକି ଶୋଇପଡ଼ିଲେଣି ତାଙ୍କ ପରିବାରଟା। ଏଇନେ 9:30 ହେଇଛି, କିନ୍ତୁ ଆମର ଜଲ୍ଦି ଶୋଇପଡ଼ନ୍ତି। ସେ ତାଙ୍କର ଶୋଇପଡ଼ିଲେଣି। ଆଉ ମୁଁ ଆଙ୍କ ପାଇଁକି ଆଉ ପୁଅ ପାଇଁକି ସମସ୍ତଙ୍କ ପାଇଁ, ମୋର ତ କିଛି ଖାଇବାର ନାହିଁ, ମୁଁ ଗୁପଚୁପ୍ ଖାଇକି ଆସିଥିଲି। ଆଉ ଯଦିଓ ଖାଇଥାନ୍ତି, ଆଉ କ'ଣ ଟିକେ ଖାଇଥାନ୍ତି ଯଦି, ଆଉ ମୋ ପୁଅକୁ ଜୋରସୋର ଲାଟ୍ରିନ୍ ଲାଗିଲା, ଦୌଡ଼ିକି ସେଇଠୁ ପଳେଇ ଆସିଲୁ। ଆଉ କିଛି ବି ଖାଲି ମୋର ଗୋଟେ ସୁଇଟର୍ ଆଉ ମୋ ସାନ ଭଉଣୀର ପୁଅ ପାଇଁ ଗୋଟେ କୁନି ସୁଇଟର୍ଟେ ଆଣିଛି, ଆଉ କିଛି କିଣିନି। ଆଉ ଯେଉଁ ଜୋତା କିଣିଥାନ୍ତି, କିନ୍ତୁ ମୋ ପୁଅକୁ ତ ଏମିତି ଲାଟ୍ରିନ୍ ଲାଗିଲା, ଆମେ ଦୌଡ଼ିକି ପଳେଇ ଆସିଲୁ। ଆଉ ସେ ବାପ ପୁଅ ଗୋଟେ ଗୋଟେ ବେଲ୍ଟ ଆଣିଛନ୍ତି, ଏତିକି, ଆଉ କିଛି କିଣି ହେଲାନି। ଯାଇଥାନ୍ତି କିଣିବା ପାଇଁ ଗୋଟେ ଜୋତା ଦୋକାନକୁ, କିନ୍ତୁ କିଣିପାରିଲିନି, ପୁଅ ସକାଶେ ପଳେଇ ଆସିଲୁ। ଆଉ ଘର ଲୋକଙ୍କ ପାଇଁ କିଛି ଖାଇବା ପାଇଁ ମୁଁ ଯେବେ ବି ଯାଏ କିଛି ବି ଆଣେ, ଗୁପଚୁପ୍ କି ଚାଟ୍ କି ବରା ପକୁଡ଼ି ହଉ କି ଜିଲାପି ହଉ, କିଛି ବି ଆଣେ କିଣିକି ଖାଇବା ପାଇଁ। କିନ୍ତୁ ସୁଇଟ୍ କର୍ଣ୍ଣ ହଉ, କିଛି ବି ଆଣେ। ଆଜି ଛୁଆଙ୍କ ପାଇଁ ମୁଁ କିଛି ବି ଆଣିନି, କାରଣ ଏଇ ମୋ ପୁଅ ସକାଶେ ପଳେଇ ଆସିଲୁ। ଆଉ ମୁଁ ଆସିଲା ବେଳକୁ ନାନା ରୁଟି ତରକାରୀ ସବୁ କରିଦେଇଛନ୍ତି। ଆଉ 2ଟା ରୁଟି ଖାଲି ସର୍ଟ ପଡ଼ିଲା ଆଙ୍କ ପାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ ପକାଇଦେଲି। ଆଉ ବାସନକୁସନ ପଡ଼ିଛି, ନାନା ବି ତାଙ୍କ ବାସନକୁସନ ମାଜି ଦେଇ ଯାଇଛନ୍ତି। ଆଉ ଏବେ କଡ଼େଇଟା ବାହାରିଲା, ଆଉ ମଝିଆ ଭାଇ ରାନ୍ଧୁନି ଖାଇଲେ ଖଣ୍ଡେ ଦୁଇ ଖଣ୍ଡ ବାସନ ବାହାରିଛି, ମୁଁ ମାଜିଦେବି। ତାପରେ ମାଆଙ୍କୁ ମୋଡ଼ିବି ଆଉ ଯିବି। କେମିତିଆ ସୁଇଟର୍ ଆଣିଛି ଆଉ ମୁଁ ଟିକେ ପୁଅ ପାଇଁ କେମିତିଆ ସୁଇଟର୍ ଆଣିଛି, ସେଇଟା ମୁଁ ଦେଖେଇଦେବି ଆଉ ଉପରକୁ ଗଲେ। ଏମିତି ଆଳୁ ପଡ଼ି କଷା ହେଇଥିଲା। ଯାଉଛି ଆକୁ ଫ୍ରିଜ୍ ରଖିଦେବି। ମୋର ତ ଖାଇବାର ନାହିଁ, ସମସ୍ତେ ଖାଇସାରିଲେଣି, ଆଉ ଫ୍ରିଜ୍ ରଖିଦେବି। ମୋ ବୋଉ ମୋତେ ଆଣିକି ବାଦାମ ଖୁଆଇ ଦଉଛି। କଣ ପିଇଲୁ?
ଆଉ ନାହିଁ ବେ।
ଜେଜେଙ୍କୁ ଗୁଡ୍ ନାଇଟ୍ କହିଦିଅ। ରାତି ଆସି 11ଟା ହେଲାଣି। ବାପ ପୁଅ ଦୁଇ ଜଣଙ୍କର ପେଟ ଖରାପ ହେଇଯାଇଛି। ଇଏ ଯାଇକି ଔଷଧ ଆଣିଲେ, କିନ୍ତୁ ପୁଅର କିଛି ହେଇନଥିଲା, ବଟ୍ ଏବେ ତାର ପେଟ କାମୁଡ଼ି କାମୁଡ଼ି ଝାଡ଼ା ହେଲାଣି। ଆଉ ଯାଉଛି ତାକୁ ଟିକେ ଲେମ୍ବୁ ପାଣି କରିଦେବି, ସେ ପିଇକି ଶୋଇବ। ଲେମ୍ବୁ ଲେମ୍ବୁ ଲେମ୍ବୁ। ତୁ କାଇଁ ଚୁଙ୍ଗୁଡ଼ି ଏମିତି ହଉଛୁ? ଯାଉଛି ଟିକେ ଲେମ୍ବୁ ପାଣି। ଭଲ ହେଇଛି, ବେଶୀ କଷ୍ଟ ହଉଛି ସେଟା। ବଢିଆ।
ଭାଇକି ଡର ମାରିବ ବା, ଯା।
ମାମା, କ'ଣ କରୁଛ?
ଲେମ୍ବୁ ପାଣି ବନଉଛୁ ବା ତୋ ପାଇଁ। ବାବାର ମୋର ପେଟ ଖରାପ ହେଇଗଲା, ଲେମ୍ବୁ ପାଣି ପିଇବ। ବାବାଙ୍କୁ ପଚାରିଲି ଫୋନ୍ କରି, ବାବା କହିଲେ ହଁ ପିଇବି। ଟିକେ।
ଆଉ ସେଇଠି ବାବା କେତେ ଥର ଝାଡ଼ା ଦଉଛନ୍ତି, ମୁଁ ବି ସେତେ ଥର ଯାଉ ଝାଡ଼ା।
ସମସ୍ତେ କିଏ କୁଆଡ଼େ ଶୋଇଲେଣି, ମୁଁ ଏଠି ଲେମ୍ବୁ ପାଣି କରୁଛି। ଆସିଥିଲି ତ ତଳକୁ, ବାସନକୁସନଟା ଓଗାଡ଼ି ଦେଲି, ନହେଲେ ବାସନକୁସନ ସକାଳେ ଓଗାଡ଼ା ହେଇଥାନ୍ତା। ତଳକୁ ଆସିଥିଲି ବୋଲି ବାସନ ଦୁଇଟା ଓଗାଡ଼ି ଦେଲି। ଆଉ ଇଏ ଯେଉଁ ବାପ ପୁଅ ଖାଇଥିଲେ, 2 ଖଣ୍ଡ ବାସନ ପଡ଼ିଛି, ମାଜି ଦେଇକି ପଳେଇବି। ହଁ।
ହେଇଗଲା।
ହେଇଗଲା ପାଣି।
କାଚ ଗ୍ଲାସ।
କାଚ ଗ୍ଲାସ, ରାତିରେ କାଚ ଗ୍ଲାସ। ବାବା, ଲେମ୍ବୁ ପାଣି ଭଲ ଲାଗୁଛି? ଭଲ ଲାଗୁଛି? ଟେଷ୍ଟି? ପିଇ ଦିଅ ବାବା ଲେମ୍ବୁ ପାଣି।
ହଁ, ସେଇଥିପାଇଁ ମୁଁ ଗୋଟେ ତମ ଗୋଲ୍ଡ ମେଡାଲ ଦେବି, ଯୋଉଥିରେ ଜିତି, ସେ ଯୋଉ କାଲି ଯୋଉ କମ୍ପିଟିସନ ହବ, ଯୋଉ ଜିତି, ତମ ଗୋଲ୍ଡ ମେଡାଲଟା ଦେବି।
ହେ ଭଗବାନ! ତାର କାଲି ସ୍କୁଲରେ ସ୍ପୋର୍ଟସ୍ ଅଛି। କହୁଛି ମୁଁ ସ୍ପୋର୍ଟସରେ ଯଦି ଜିତିବି, ସେ ପ୍ରାଇଜ୍ଟା ଆଣି ତମକୁ ଦେଇଦେବି, କାରଣ ତମେ ଲେମ୍ବୁ ପାଣି ଭଲ ବନେଇଛ।